ଜୟ ଜଗନ୍ନାଥ ସମସ୍ତଙ୍କୁ ଶଶିକାନ୍ତ ଡୋରା @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ସଂସ୍କୃତ ଭାଷା ସୋପାନର ତୃତୀୟ ଶ୍ରେଣୀର ସଂସ୍କୃତର ଦଶମ ପାଠ ପଢିବା ଏବଂ ତାର ଓଡ଼ିଆ ଅର୍ଥ ବୁଝିବା। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଦଶମ ପାଠର ପୁସ୍ତକ ଅଧ୍ୟୟନ କରିବା। ୟତତ୍ ପ୍ରାନ୍ତରମ୍, ପ୍ରାନ୍ତରେ ଧେନୁଃ ଚରତି। ୟତତ୍ କିମ୍, ପ୍ରାନ୍ତରେ କଃ ଚରତି? ମନ୍ଦିରେ ଦେବଃ ଅସ୍ତି। ମନ୍ଦିରେ ପୂଜକଃ ପୂଜୟତି। ମନ୍ଦିରେ କଃ ଅସ୍ତି? ମନ୍ଦିରେ କଃ ପୂଜୟତି? ବିଦ୍ୟାଳये ଆଚାର୍ଯ୍ୟः अस्ति। ବିଦ୍ୟାଳये ଆଚାର୍ଯ୍ୟः ଶିକ୍ଷାଦାनं କରୋତି। ବିଦ୍ୟାଳये କଃ अस्ति? ବିଦ୍ୟାଳये ଆଚାର୍ଯ୍ୟः କିं କରୋତି? ଜଲେ ମତ୍ସ୍ୟः ସନ୍ତରତି। ଜଲେ ପଦ୍ମଂ ବିକସତି। ଜଲେ କଃ ସନ୍ତରତି? ଜଲେ କିଂ ବିକସତି? ତେବେ ଏହା ଥିଲା ତାର ପୁସ୍ତକ ପଠନ। ବର୍ତ୍ତମାନ ଆମେ ତାର ଓଡ଼ିଆ ଅର୍ଥ ଲେଖିବା ସବୁ। ୟତତ୍ ପ୍ରାନ୍ତରମ୍, ୟତତ୍ ପ୍ରାନ୍ତରମ୍ ଏହା ପଡ଼ିଆ ଅଟେ। ଏହା ହେଇପାରିବ, ଏଇଟି ମଧ୍ୟ ହେଇପାରିବ। ପଡ଼ିଆ ଅଟେ। ଏହା ଏଇଠି ମଧ୍ୟ ହେଇପାରିବ, ଏଇଟି ପଡ଼ିଆ ଅଟେ ହେଇପାରିବ। ପ୍ରାନ୍ତରେ ଧେନୁଃ ଚରତି। ପ୍ରାନ୍ତରେ ଧେନୁଃ ଚରତି। ପଡ଼ିଆରେ ଗାଈଟି ଚରୁଛି। ଠିକ ଅଛି। ଏତତ୍ କିମ୍? ଏତତ୍ କିମ୍, ଏହା କଣ ଅଟେ ବା ଏହା କଣ? ଏହା ବା ଏଇଟି କଣ? ପ୍ରାନ୍ତରେ କଃ ଚରତି? ପ୍ରାନ୍ତରେ କଃ ଚରତି? ପଡ଼ିଆରେ କିଏ ଚରୁଛି? ପଡ଼ିଆରେ କିଏ ଚରୁଛି? ମନ୍ଦିରେ ଦେବଃ ଅସ୍ତି। ମନ୍ଦିରେ ଦେବଃ ଅସ୍ତି। ମନ୍ଦିରରେ ଦେବତା ଅଛନ୍ତି। ମନ୍ଦିରରେ ଦେବତା ଅଛନ୍ତି। ମନ୍ଦିରେ ପୂଜକଃ ପୂଜୟତି। ମନ୍ଦିରେ ପୂଜକଃ ପୂଜୟତି। ମନ୍ଦିରରେ ପୂଜକ ପୂଜା କରୁଛନ୍ତି। ପୂଜକ, ମନ୍ଦିରରେ ପୂଜକ ପୂଜା କରୁଛନ୍ତି। ମନ୍ଦିରରେ ପୂଜକ ପୂଜା କରୁଛନ୍ତି। ମନ୍ଦିରେ କ ଅସ୍ତି? ମନ୍ଦିରରେ କଣ ଅଛି? ମନ୍ଦିରେ କଃ ପୂଜୟତି? ମନ୍ଦିରରେ କିଏ ପୂଜା କରୁଛନ୍ତି? ବିଦ୍ୟାଳये ଆଚାର୍ଯ୍ୟः अस्ति। ବିଦ୍ୟାଳये ଆଚାର୍ଯ୍ୟः अस्ति। ବିଦ୍ୟାଳୟରେ ଆଚାର୍ଯ୍ୟ ଶିକ୍ଷକ। ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ଶିକ୍ଷକ ଅଛନ୍ତି। ବିଦ୍ୟାଳये ଆଚାର୍ଯ୍ୟः ଶିକ୍ଷାଦାनं କରୋତି। ବିଦ୍ୟାଳये ଆଚାର୍ଯ୍ୟः ଶିକ୍ଷାଦାनं କରୋତି। କରୋତି। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ବିଦ୍ୟାଳये କ अस्ति? ବିଦ୍ୟାଳये କଃ अस्ति? ବିଦ୍ୟାଳୟରେ କିଏ ଅଛନ୍ତି? ବିଦ୍ୟାଳୟରେ କିଏ ଅଛନ୍ତି? ବିଦ୍ୟାଳये ଆଚାର୍ଯ୍ୟः କିं କରୋତି? ବିଦ୍ୟାଳये ଆଚାର୍ଯ୍ୟः କିं କରୋତି? ବିଦ୍ୟାଳୟରେ ଆଚାର୍ଯ୍ୟ କଣ କରୁଛନ୍ତି? ଶିକ୍ଷକ ଶିକ୍ଷକ କଣ କରୁଛନ୍ତି? ଜଲେ ମତ୍ସ୍ୟଃ ସନ୍ତରନ୍ତି।
ଜଲେ ମତ୍ସ୍ୟଃ ସନ୍ତରତି। ପାଣିରେ ମାଛଟି ପହଁରୁଛି। ଜଲେ ପଦ୍ମଂ ବିକଶତି। ଜଲେ ପଦ୍ମଂ ବିକଶତି। ପାଣିରେ ପଦ୍ମ ଫୁଲଟି ଫୁଟିଛି। ଫୁଟିଛି। ଠିକ ଅଛି। ଜଲେ କଃ ସନ୍ତରତି? ଜଲେ କଃ ସନ୍ତରତି? ପାଣିରେ କିଏ ପହଁରୁଛି? ଜଲେ କିଂ ବିକଶତି? ଜଲେ କିଂ ବିକଶତି? ପାଣିରେ କିଏ ପହଁରୁଛି? ସରି, ଭୁଲ ହେଲା। ପାଣିରେ କଣ ଫୁଟିଛି? ତ ବର୍ତ୍ତମାନ ଆମର ତୃତୀୟ ଶ୍ରେଣୀର ଦଶମ ପାଠର ପୁସ୍ତକ ପଠନ ଏବଂ ଓଡ଼ିଆରେ ଅନୁବାଦ ସରିଯାଇଛି। ଆଶା ବିଶ୍ୱାସ ଆପଣମାନେ ସହଜରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ହଁ, ବର୍ତ୍ତମାନ ସୁଦ୍ଧା ଯଦି ବି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, କାରଣ ବେଲ୍ ଆଇକନ ଦବାଇବା ଦ୍ୱାରା ସବୁଦିନ ଆମ ଦ୍ୱାରା ଅପଲୋଡ କରାଯାଉଥିବା ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବ ଆଉ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।